ଇଏ ହେଉଛି ପାଣି କଖାରୁ, ଛୋଟ ଛୋଟ କଦଳୀ ଗଛ, କାକୁଡ଼ି ଗଛରେ ଦେଖିପାରୁଥିବେ କେମିତି ଫୁଲ ଗୋଟେ ଥିଲା। ଦେଖ, ପାଣି ଦେଇଛନ୍ତି ଏଇଠି। ଜହ୍ନି କଷି ପଡ଼ିଛି, ଜହ୍ନି ଧାଡ଼ି ଲମ୍ବିଛି। ତୁଳସୀ ଗଛ ବଢ଼ିଆ ବାସ୍ନା ହେଉଛି। ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅରୁଣ କୁମାର। ଆମେ ଆଜି ଆସିଛୁ ଘର କାମ କରିବା ପାଇଁ। ଆମେ ଯେଉଁ ଜାଗାକୁ ଆସିଛୁ, ସେ ଜାଗା ବହୁତ ସୁନ୍ଦର। ଦେଖିପାରୁଥିବେ ମୋ ପଛପଟେ କେମିତି ଅଛି ସବୁ ପନିପରିବା ଗଛ। ଆଉ ସେଠି ହେବ କାମ, ସେଇଠି ଗୋଟେ ଲାଟ୍ରିନ୍ କାମ ହେବ। ଆଉ ଦେଖିପାରୁଥିବେ, ଏପଟେ ସବୁ ଅଛି ତାଙ୍କର ବାରିପଟ। ବାରିପଟେ ସବୁ ପନିପରିବା ଲାଗିଛି। ଇଏ ହେଉଛି ପାଣି କଖାରୁ। ଏପଟେ ଆମ୍ବ ଗଛ ବଗିଚା, ଆମ୍ବ ବଗିଚା। ଏମିତି ସବୁ କଖାରୁ ଗଛ ଲଗା ହେଇଛି। ପାରୁଥିବେ କେତେ ତୁଳସୀ ଗଛ ଅଛି, ଧାଡ଼ି ଲମ୍ବିଛି ତୁଳସୀ ଗଛ, ବଢ଼ିଆ ବାସ୍ନା ହେଉଛି। ଆଉ ଏଠି ଗୋଟେ ପାଣି ସପ୍ଲାଏ ହେଉଛି ଏଇଠୁ ବିଲକୁ। ଏଠି ଗୋଟେ ଓସ୍ତ ଗଛ ଅଛି। ସେଇଠି ଭେଣ୍ଡି ଗଛ। ଏପଟେ ସବୁ ଜଙ୍ଗଲ। ଆଉ ସେଇଠି ଗୋଟେ ଗାଈ ବନ୍ଧା ହେଇଛି, ଗାଈ ଚରୁଛନ୍ତି ସେପଟେ। ଆଉ ସେପଟେ ଅଛି ଗୋଟେ ପାହାଡ଼, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଗୋଟେ କୁକୁର ବନ୍ଧା ହେଇଛି। ଇଏ ହେଉଛି ପିଜୁଳି ଗଛ। ଏଠି ସବୁ ଶାଗ ଲାଗିଛି। ଆଉ ଦେଖିପାରୁଥିବେ, ଇଏ ହେଉଛି କଦଳୀ ଗଛ, ଏମିତି କଦଳୀ ହେଇଛି। ଗୋଟେ ଶାଗୁଆନ ଗଛ ଦେଖିପାରୁଥିବେ, କେଡ଼େ କେଡ଼େ ଲମ୍ବା ଲମ୍ବା ଗଛ ଶାଗୁଆନ ଗଛ, ଆଖି ପାଉନି, ବହୁତ ବଡ଼ ବଡ଼ ଗଛ। ଏମିତି ଅଛି ଘର। ଏଇଠି ହବ ଘର କାମ। ଏମିତି ଅଛି ପନିପରିବା ଦେଖନ୍ତୁ। ଗୋଟେ ବୁଦୁଲି ଗଛ ଲାଗିଛି, ବୁଦି ଗଛ। ଆଉ ଏପଟେ କାକୁଡ଼ି ଗଛ ସବୁ ଲାଗିଛି, ଦେଖିପାରୁଥିବେ କେମିତି ଅଛି ଛୋଟ ଛୋଟ କଦଳୀ ଗଛ। ହେଉଛି ଘର ପଛପଟ, କାକୁଡ଼ି ଗଛ ଲାଗିଛି। କାକୁଡ଼ି ଗଛରେ ଦେଖିପାରୁଥିବେ କେମିତି ଫୁଲ ଆସିଛି, ବହୁତ କଷି ମଧ୍ୟ ପଡ଼ିଛି। ବର୍ତ୍ତମାନ ଟିକେ ଘର ଆଗ ପଟକୁ ପଳେଇବା। ଆଉ ସେପଟେ ଅଛି ରୋଡ଼, ମେନ୍ ରୋଡ଼ ସେଇପଟେ ଦେଖିପାରୁଥିବେ। ଆଉ ଘର ସାଇଡ଼ରେ ଦେଖିପାରୁଥିବେ କେମିତି ଆମର ମଣ୍ଡା ଫୁଲ ଗଛ, ଗେଣ୍ଡୁ ଗଛ। ଆମେ ଏମିତି ଗାଡ଼ି ରଖିଛୁ, କାମ ହେବ ସେପଟେ, ସେପଟେ ହେବ କାମ। ଦେଖିପାରୁଥିବେ ସିମେଣ୍ଟ ଫେଣ୍ଟା ହେଉଛି। ଆଉ ଏଠି ଗୋଟେ ଟ୍ୟାପଟେ ଅଛି। ଇଟା ଗଦା ହେଇଛି, ଏଇ ଇଟା ସବୁ କାମ ହବ। ଏଠି ତୁଳସୀ ଗଛ, ବାଲି ଗଦା ହେଇଛି। ଏମିତି ତାଙ୍କର ବାଉଁଶର ଗେଟ୍ ଅଛି। ଆଉ ଇଏ ହେଉଛି ମେନ୍ ରୋଡ଼, ସବୁ ଗାଡ଼ି ଯାଉଛି।
ସେପଟେ ଗୋଟେ ଭଙ୍ଗା ଘର ଅଛି, ଅଧା କରିକି ଛାଡ଼ି ଦେଇଛନ୍ତି ଘର। ଏପଟେ ଗୋଟେ ବାରିପଟେ ଗେଟ୍ ଲାଗିଛି। ସେପଟେ ଅଛନ୍ତି ଆମର ଯେଉଁ କାମ କରିବାକୁ ଆମେ ଆସିଛୁ। ମୁଁ ଆସିଛି ଏଠି ପାଣି ପାଇଁ, ଦେଖିପାରୁଥିବେ ବାଲ୍ଟି ଲଗେଇଛି, ଟ୍ୟାପ୍ରୁ ପାଣି। ଗଛଟା ଥିଲା ଦେଖ, ହାଣି ଦେଇଛନ୍ତି ଏଇଠି, ବାଉଁଶ ଗଛ ଥିଲା। ଏପଟେ ପାଇପ୍ ଲମ୍ବିଛି, ତ ପାଇପ୍ ଲଗେଇକି ସେଠିକି ପାଣି ନେବୁ ଆମେ। ଆଉ ଏଇଠି ଶିମ୍ବ ଗଛ ଅଛି। ଜହ୍ନି କଷି ପଡ଼ିଛି, ଜହ୍ନି କଷି ପଡ଼ିଛି ସବୁ। ଏଠି ଛୋଟ ଛୋଟ କଦଳୀ ଗଛ ଅଛି, ସେପଟେ ଅଛି। ଏଠି ଗୋଟେ ସଜନା ଗଛ ଅଛି ଦିଟା। ମୂଳା ରାଗ ଗଲାଣି। ବର୍ତ୍ତମାନ ଆମର ମସଲା ଫେଣ୍ଟା ସରିଲା, ଦେଖିପାରୁଥିବେ ଦୁଇଟା କଡ଼େଇରେ ଲୋଡ଼ ହେଇଛି। ବର୍ତ୍ତମାନ ଆମେ ନେଇକି ଯିବୁ ସେଠିକି, ସେଠି ହବ କାମ। ଆମର ହେଡ୍ ମିସ୍ତ୍ରୀ ଟୁନା ଭାଇ। ବର୍ତ୍ତମାନ ପଥର ବସା ହବ, ୟା ଉପରେ ମସଲା ପଡ଼ିଛି। ଗାଇଜ୍, ଆମର କାମ ବର୍ତ୍ତମାନ ସରିଗଲା, ଦେଖିପାରୁଥିବେ।
ନାଇଁ, ମୁଁ ରିନୁ ନା, ରିନୁ ନା, ସାଇକେଲ ଏଇଠି।
ବର୍ତ୍ତମାନ ଆମର କାମ ସରିଯାଇଛି। ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ସବୁ ଧୁଆ ଧୋଇ ହବ, ଧୁଆ ଧୋଇ ସରିଲେ ଘରକୁ ଯିବୁ। ଆଉ ଆମ ଗାଡ଼ି ସେଇଠି ରଖିଛୁ, ଆମ ଗାଡ଼ି ଧରିକି ଆମେ ଘରକୁ ଯିବୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.